ସେ ହଉଛନ୍ତି ବିଭିନ୍ନ ପ୍ରକାର ଭୂଷଣ। ଶଙ୍କର ଭଗବାନ ହଉଛନ୍ତି ଉଦାସୀ ଠାକୁର, କିନ୍ତୁ ମହାପ୍ରଭୁ ହଉଛନ୍ତି ସମସ୍ତ ପ୍ରକାର ରସିକ ନାଗର। ତେଣୁ ସେ ରସିକକୁ କେବଳ ଫୁଲ, ତୁଳସୀ, ପଦ୍ମ ଇତ୍ୟାଦି ମଧ୍ୟ ତାଙ୍କୁ ତୃପ୍ତି ପ୍ରଦାନ କରେ ତାହା ନୁହଁ, ସୁବର୍ଣ୍ଣକୁ ମଧ୍ୟ ଅଙ୍ଗୀକାର କରିଛନ୍ତି। ଅର୍ଥାତ୍ ସୁବର୍ଣ୍ଣକୁ ଅଙ୍ଗୀକାର କରିବାର ଆଉ ଗୋଟିଏ କାରଣ, ମହାଲକ୍ଷ୍ମୀ ଯେତେବେଳେ କ୍ରୋଧାନ୍ୱିତା ହେଇଛନ୍ତି, ତାଙ୍କୁ ସାଙ୍ଗରେ ନ ନେଇକରି ଯେତେବେଳେ ଜନ୍ମବେଦୀକି ମହାପ୍ରଭୁ ଭାଇ ଭଉଣୀଙ୍କ ସହିତ ଗମନ କରିଥିଲେ, ସେତିକି ବେଳେ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ, ଅର୍ଥାତ୍ ସ୍ୱାମୀକୁ କେମିତି ସୁନ୍ଦର ଦେଖାଯିବ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଯୋଉ କହନ୍ତି "ଆପ ରୁଚି ଖାନା ପର ରୁଚି ପେହନା", ଅର୍ଥାତ ଅନ୍ୟ ଲୋକମାନଙ୍କ ରୁଚିପୂର୍ଣ୍ଣ ଭାବରେ ଆପଣ ପୋଷାକ ପରିପାଟି ପରିଧାନ କରିବେ। ଅର୍ଥାତ ଅର୍ଦ୍ଧାଙ୍ଗିନୀ ମା ମହାଲକ୍ଷ୍ମୀଙ୍କର ତାଙ୍କର ଯୋଉ ସିନ୍ଧୁ ସୂତା, ସିଏ ଯେତେବେଳେ ବିବାହ କରିଥିଲେ, ଅନେକ ପ୍ରକାର ଧନରତ୍ନ ତାଙ୍କର ସାଙ୍ଗରେ ନେଇକରି ଆସିଥିଲେ। ରତ୍ନାକର ଯାହାର ହଉଛନ୍ତି ବାପା, ଏବଂ ଚନ୍ଦ୍ରମା ମଧ୍ୟ ସମୁଦ୍ରରୁ ଜାତ ହେଇଛନ୍ତି, ସିଏ ମଧ୍ୟ ମହାଲକ୍ଷ୍ମୀକି କିଛି ଉପଢୌକନ ଦେଇଥିଲେ, ପ୍ରଦାନ କରିଥିଲେ। ଏ ସମସ୍ତ ଧନରତ୍ନ ଧରିକିରି ଯେତେବେଳେ ଭଣ୍ଡାର ଘର ଭିତରେ ରଖିଛନ୍ତି, ଏ ଭଣ୍ଡାର ଭିତରେ ଚଳ, ଅଚଳ, ସଚଳ, ବିଚଳ ଏଇ ପ୍ରକାର ଭାବରେ ଚାରି ପ୍ରକାରର ଧନଧାନ୍ୟ ଭର୍ତ୍ତି ହେଇ ରହିଛି, ଯାହାକୁ ପ୍ରତ୍ୟେକ ଦିନ ନିତ୍ୟ ବ୍ୟବହାର୍ଯ୍ୟ। ଅର୍ଥାତ୍ ବର୍ଷକ ଭିତରେ 5 ଥର ମହାପ୍ରଭୁ ସୁବର୍ଣ୍ଣ ବେଶରେ ଆଚ୍ଛାଦିତ ହେବେ। ଏବଂ ଅନେକ ପ୍ରକାର ବେଶ ଅଛି, ତ୍ରିବିକ୍ରମ ବେଶ, ବାଙ୍କଚୂଡ଼ା ବେଶ, ଆଡ଼କିଆ ବେଶ, ଠିଆକିଆ ବେଶ ବା ଲକ୍ଷ୍ମୀ ନୃସିଂହ ବେଶ। ଏ ସମସ୍ତ ବେଶରେ ମହଣ ମହଣ ସୁନାକୁ ପରିଧାନ କରିଥାନ୍ତି। ମହାପ୍ରଭୁ ଦୋଳ ପୂର୍ଣ୍ଣମୀରେ ରତ୍ନ ସିଂହାସନରେ ସୁବର୍ଣ୍ଣ ବେଶ ଧାରଣ କରିଥାନ୍ତି। ପୁଷ୍ୟାଭିଷେକ ସମୟରେ ମଧ୍ୟ ବେଶ ଧାରଣ କରିଥାନ୍ତି ଏ ଅପୂର୍ବ ସୁନା ବେଶ। ବିଜୟା ଦଶମୀ ବା ଦଶହରାରେ ମଧ୍ୟ ମହାପ୍ରଭୁ ସୁବର୍ଣ୍ଣ ବେଶକୁ ଧାରଣ କରିଥାନ୍ତି। ଏଇଭଳି ଭାବରେ ଅନେକ ଥର ଯୋଉ ବେଶ ଧାରଣ କରିଥାନ୍ତି, ସେ ମଧ୍ୟରେ ବଡ ଚଢାଉ ବେଶ ବା ହରିଶୟନ ଏକାଦଶୀ ବା ବାହୁଡା ରଥରେ ଯୋଉ ବେଶ ମହାପ୍ରଭୁ ଦର୍ଶନ ଦିଅନ୍ତି, ସେ ବେଶ ହଉଛି ଆଜିର ବେଶ, ଯୋଉ ବେଶ କି ଆଉ କିଛି ସମୟ ଭିତରେ ଆରକ୍ଷୀ ବାହିନୀଙ୍କ ଦ୍ୱାରା ମନ୍ଦିରର ପ୍ରଶାସନିକ ଅଧିକାରୀଙ୍କ ଗହଣରେ ସୁରକ୍ଷା ଢାଲ ଭାବରେ ଭଣ୍ଡାର ଘରୁ ଆନିତ ହେବ। ସେ ବେଶ ସାମଗ୍ରୀ ଯୋଉଟା କି ଜଗତଜନ ଦେଖିବେ, ଭିତର କାଠର ଦକ୍ଷିଣ ପାର୍ଶ୍ୱରେ ରହିଛି ମହାପ୍ରଭୁଙ୍କର ଯୋଉ
ଆସିବ ଶ୍ରୀ ପୟର, ଆସିବ ଶ୍ରୀ ଭୁଜ, ଆସିବ କିରୀଟି, ଆସିବ ଓଡ଼ିଆଣୀ କୁଣ୍ଡଳ ଏବଂ ଚନ୍ଦ୍ର ସୂର୍ଯ୍ୟ, ଘାଗରା ମାଳି, ସେବତୀ ମାଳି ଏବଂ ଅନେକ କିଛି। କାରଣ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବ। କିଭଳି ଭାବେ ଭଣ୍ଡାର ଘରୁ ବାହାରିଛି, କାରଣ କୁହାଯାଏ ପ୍ରଥମ ଭଣ୍ଡାର ଘରେ ସେ ସବୁ ଗୁଡ଼ିକ ଗଚ୍ଛିତ ରହିଥାଏ, ଭଣ୍ଡାର ମେକାପକ ଦାୟିତ୍ୱରେ ରହିଥାଏ। କାରଣ ଆଉ କିଛି ସମୟର ଅନ୍ତର ଆସିକିରି ପହଞ୍ଚିଯିବ ରଥାରୂଢ ଠାକୁରଙ୍କ ନିକଟରେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର। ସେ ସବୁ ଗୁଡ଼ିକ କଣ ସବୁ, ସେଇ ସ୍ୱର୍ଣ୍ଣ ଅଳଙ୍କାର କିଭଳି ଭାବେ ପ୍ରସ୍ତୁତ ହୋଇ ରହିଛି ଶ୍ରୀମନ୍ଦିରର ସେଇ ଜଗମୋହନ?
ଦେଖନ୍ତୁ, ଆମେ ପୂର୍ବରୁ କହିଛେ, ମହାପ୍ରଭୁଙ୍କର ଯୋଉ ସୁବର୍ଣ୍ଣ ଗୁଡ଼ିକ ରହିଛି ଭଣ୍ଡାର ଭିତରେ, ତାହା ହଉଛି ସଚଳ, ଅଚଳ, ବିଚଳ, ଏଇଭଳି ଭାବରେ ଅନେକ ପ୍ରକାର ରହିଛି, ଯାହା ତିନୋଟି ଥାକରେ ତିନୋଟି ଗୃହ ରହିଛି ଭଣ୍ଡାର ଭିତରେ। ପ୍ରଥମ ଗୃହ ଯୋଉଟା ପ୍ରବେଶ ପଥ, ତିନୋଟି ତାଲା ପଡିକିରି ରହିଛି, ଯୋଉଟା କି ଗଜପତି ମହାରାଜାଙ୍କ ବା ରାଜା ସାହେବ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଗୋଟେ ଚାବି ରହିଥାଏ ଏବଂ ଭଣ୍ଡାର ମେକାପଙ୍କ ପାଖରେ, ଯିଏ ଭଣ୍ଡାରର ଯିଏ ସମ୍ପୃକ୍ତ ସେବକ, ତାଙ୍କ ନିକଟରେ ଗୋଟେ ରହିଥାଏ ଏବଂ ଶ୍ରୀମନ୍ଦିର ପ୍ରଶାସନ ବା ଯିଏ ଅଛନ୍ତି ମୁଖ୍ୟ ପ୍ରଶାସକ, ତାଙ୍କ ନିକଟରେ ଗୋଟେ ଚାବି ରହିଥାଏ। ଏ ତିନି ଜଣ ଯେତେବେଳେ ଏକାଠି ହେବେ, ତଢାଉ ଦେଉଳୀକରଣଙ୍କ ମାର୍ଫତରେ ଚାବି ଖୋଲାଯିବ ଏବଂ ଚାବି ଖୋଲିକିରି ତାଳି ମାରିକିରି କାଳେ ସେ ଭିତରେ ରହିଥିବେ ସର୍ପରାଜ ଯିଏକି ଅଛନ୍ତି ଶଙ୍କର ଭଗବାନ ଲୋକନାଥ। ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ ଶରଣ ରକ୍ଷଣ ପ୍ରଭୁ ବିଶ୍ୱ ବିହାରୀ, କୁବେର ଯାହାର ଭଣ୍ଡାର ରକ୍ଷକ, କୁବେର ଯାହାର ଭଣ୍ଡାର ରକ୍ଷକ, ବାବା ଲୋକନାଥ ତ୍ରିଶୂଳଧାରୀ। ସେଇ ତ୍ରିଶୂଳଧାରୀ ସେଇ ଶଙ୍କର ଭଗବାନ ଯିଏକି ଲୋକନାଥ, ମହାପ୍ରଭୁଙ୍କ ଭଣ୍ଡାରରେ ସେ ମୂର୍ତ୍ତି ବିରାଜମାନ କରିଛନ୍ତି। ବର୍ଷକ 365 ଦିନ ସେଠାରେ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ଅନେକ ଲୋକ କଥା ତାଙ୍କ ବିଷୟରେ ରହିଛି। କିଏ କହେ ଖେଚେଡି ଡାଲମା ତାଙ୍କୁ ଭୋଗ ଲାଗେ, କିଏ କହେ ଅଭଡା କୁଡିଆ ଗୋଟେ ତାଡ଼ ଥୋଇଲେ ତା ପରଦିନ ଖାଲି ତାଡ଼ ବାହାରିକିରି ଆସେ। ଏଇଭଳି ଭାବରେ ଅନେକ କଥା। ଏ ରହସ୍ୟମୟ ଘର, ଏ ରହସ୍ୟମୟ ଘର ଭିତରେ ଯୋଉମାନେ ଚିନ୍ତା କରିବେ, ସେ ଭିତରେ ଯୋଉ ସମ୍ପତ୍ତି ରହିଛି ତା ଚିନ୍ତା କଲା ମାତ୍ରେ ତାଙ୍କ ମସ୍ତିଷ୍କ ବିକୃତି ଘଟିବ, ଅର୍ଥାତ ବିଚଳିତ ହେଇଯିବେ। ତାକୁ କୁହାଯାଏ ବିଚଳ ଧନ। ଅଚଳ ଅର୍ଥାତ ଯୋଉ ମାଳି ଗୁଡିକ ମହାପ୍ରଭୁ ହରିଡା ମାଳି, ବାହାଡା ମାଳି, ବାଘନଖୀ ମାଳି, ସେବତୀ ମାଳି, ତାବିଜ ମାଳି, ଅନେକ ପ୍ରକାର ମାଳା ଆଜି ପରିଧାନ କରିବେ। ତା ସହିତ ଝୁମୁ ଝୁମୁକା ମାଳି, ହରଡ଼ ଘଷା ମାଳି, ଏଇଭଳି ଭାବରେ କେତେ ଗୁଡ଼ିଏ ଓଡ଼ିଆ ଶବ୍ଦର ମାଳ ଗୁଡ଼ିକ ଅଛି, ଯୋଉଗୁଡାକ ଛିନ୍ନ ହୋଇଯାଇଛି, ବିଚ୍ଛିନ୍ନ ହୋଇଯାଇଛି ତାର ସୂତା। କଦମ୍ବ ମାଳି, ପ୍ରଳମ୍ବ ମାଳି, ବିଭିନ୍ନ ପ୍ରକାର ମାଳା ଯୋଉଗୁଡା କି ମହାପ୍ରଭୁ ପରିଧାନ କରିବା ଯୋଗ୍ୟ ନୁହେଁ, ତାହା ସବୁ ଅଚଳ ହେଇକିରି ଅଚଳ ଗୃହ ଭିତରେ, ସିନ୍ଦୁକ ଭିତରେ ରହିଛି ଏବଂ ଅନେକ ପ୍ରକାର ରତ୍ନ ଇତ୍ୟାଦି ଖଚିତ ହେଇଛି ମାଳା।
ବାହାରି ସାରିଲାଣି। ବରିଷ୍ଠ ସେବାୟତ ଡାକ୍ତର ଶରତ ମହାନ୍ତି, ସେଗୁଡ଼ିକ କିଭଳି ଅବସ୍ଥା ଭିତରେ ଏଇଲେ ଅଛି ଏବଂ କେତେବେଳେ ଆସିକିରି ପହଞ୍ଚିବ?
ମହାପ୍ରଭୁଙ୍କର ସମସ୍ତ ଅଳଙ୍କାର ଆନୁଷଙ୍ଗିକ ଭାବରେ ବାହାରିକିରି, ଖାଲି ଯେ ବାହାରିଛନ୍ତି ତାହା ନୁହଁ, ବାହାରିକିରି କେତେ ପଥର, ରତ୍ନ ପଥର ଗୁଡ଼ିକ ଖଚିତ ହେଇକିରି ଅଛନ୍ତି, ତାକୁ ସବୁ ସିଏ ମଧ୍ୟ ଅଚଳ, ବିଚଳ, ସଚଳ, ଚଳାଚଳ ଭଳି ଚାରିଟା ଶବ୍ଦ ଆମେ ବର୍ତ୍ତମାନ ବ୍ୟାଖ୍ୟା କରିବାକୁ ଯାଉଛେ। ଗୋଟେ ହଉଛି ସଣତି, ଗୋଟେ ହଉଛି ଗଣତି, ଗୋଟେ ହେଲା ମଣତି, ଆଉ ଗୋଟେ ହେଲା ଭଣତି। ଇଏ ହେଲା ବଡ ଦେଉଳିଆ ଶବ୍ଦ। ଅର୍ଥାତ ଗଣତି କରିକିରି ସେଗୁଡ଼ିକ କଢାଯିବ, କୋଉଥିରୁ କେତେ ସଂଖ୍ୟାରେ ଅଛି। ଯୋଉ ବ୍ୟକ୍ତି ବିଶେଷ ତାକୁ ନେବେ, ତାକୁ ମଣତି କରିକିରି ନେବେ, ଅର୍ଥାତ କାଗଜରେ ଖାତାରେ ଉଲ୍ଲେଖ ରହିବ ଯେ ଏଇ ମାଳିରୁ ଏତିକି ସଂଖ୍ୟକ, କୋଉଥିରେ ଉଲ ଛିଣ୍ଡିଛି, କୋଉଥିରେ କଣ ଲକେଟ ରହିଛି, କୋଉ ଅବସ୍ଥାରେ ରହିଛି, ତାକୁ ମଣତି କରିକିରି ନେବେ। ଏବଂ ମହାପ୍ରଭୁଙ୍କର ବେଶ ଓଲାଗି ହେଲା ପରେ ତାକୁ ସମ୍ପୃକ୍ତ ସେବକଙ୍କ ଠାରୁ ଭଣତି କରିକିରି ଆଣିବେ।
ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଗଣତି ପ୍ରକ୍ରିୟା ଶେଷ ହେଇଗଲାଣି, କାରଣ ଯୋଉ ଭଣ୍ଡାର ଘର ତିନୋଟି ଚାବି ରହିଥାଏ। ଗଜପତି ମହାରାଜ ଦିବ୍ୟ ସିଂହ ଦେବଙ୍କ ନିକଟରେ ଗୋଟିଏ ଚାବି ରହିଥାଏ, ଗୋଟିଏ ଚାବି ଭଣ୍ଡାର ଘରେ ରହି ଭଣ୍ଡାର ମେକାପଙ୍କ ନିକଟରେ ରହିଥାଏ, ଗୋଟିଏ ଚାବି ଶ୍ରୀମନ୍ଦିର ପ୍ରଶାସନ ନିକଟରେ ରହିଥାଏ। ଭଣ୍ଡାର ଘର ଖୋଲିଗଲାଣି, ଗଣତି ହୋଇସାରିଲାଣି, ମଣତି ମଧ୍ୟ ହୋଇସାରିଲାଣି। ଆଉ କିଛି ସମୟ ପରେ ଭଣ୍ଡାର ଘର ସମ୍ମୁଖ ପାଖରେ ରଖାଯାଇ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ପୁରୀରୁ ଅଧିକ ସୂଚନା ଦେଉଥିଲେ। ଆମ ସହିତ ଡକ୍ଟର ଚନ୍ଦ୍ରଶେଖର ଦାସ ଅଛନ୍ତି। ଡକ୍ଟର ଦାସ, ଆଉ କିଛି ସମୟ ପରେ ସେହି ଦୃଶ୍ୟ ଦେଖିବାକୁ ମିଳିବ ଯେତେବେଳେ ବିଭିନ୍ନ ଅଳଙ୍କାର, ଦିବ୍ୟ ଅଳଙ୍କାର ରଥ ଉପରକୁ ଅଣାଯିବ।
ଓಂ ନବେ ଯାଚେ ରାଜ୍ୟଂ ନ ଚ କନକମାଣିକ୍ୟ ବିଭବଂ ନ ଯାଚେହଂ ରମ୍ୟା ନିଖିଳ ଜନକାମ୍ୟା ବରବଧୂ ସଦା କାଳେ କାଳେ ପ୍ରମଥପତିନାଂ ଗୀତଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅପୂର୍ବ ବେଶ ଏ ସୁନାବେଶ। ମନ୍ଦିରରେ କୁହାଯାଉଥିଲା ମନ୍ଦିରରେ ପ୍ରଭୁ ହୁଅନ୍ତି, ବେଶ ହୁଅନ୍ତି, କିନ୍ତୁ ସର୍ବସମକ୍ଷରେ ମହଣ ମହଣ ସୁନା ଲଗେଇ ଲୋକମାନଙ୍କୁ ଦେଖେଇବାର କାରଣ ତାତ୍ପର୍ଯ୍ୟ କ'ଣ ପ୍ରଶ୍ନ ଆସେ। ପ୍ରଭୁଙ୍କର ସୁନା ପ୍ରତି ଯୋଉ ଲୋଭ, ସୁନା ପ୍ରତି ତାଙ୍କର ଯୋଉ ମମତା, ଏଇ କଥା ଦେଖେଇବା ପାଇଁ।